ଅବିବାହିତା ତଥା କୁଆଁରୀ ପ୍ରେମିକାମାନେ ପ୍ରେମିକର ମାୟାଜାଲରେ ପଡ଼ି ଅନେକ କ୍ଷେତ୍ରରେ ଏବେ ଗର୍ଭବତୀ ହେଉଥିବା ବେଳେ କୁଆଁରୀ ମା ପାଲଟୁଛନ୍ତି। ଆଉ ମା ହୋଇ ସାରିଲା ପରେ ନିଜ ଜନ୍ମକଲା ଛୁଆକୁ କିଏ କେଉଁଠି ଛାଡ଼ି ଚାଲି ଯାଉଛନ୍ତି, ତାହା ସେମାନଙ୍କୁ ବି ଜଣା ନାହିଁ। ଫଳରେ ନିଷ୍ପାପ ନବଜାତକମାନେ ଅଲୋଡ଼ା ହୋଇଯାଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଏବେ ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ ବଢ଼ିବାରେ ଲାଗିଛି। ଜଣେ କୁଆଁରୀ ମା ଲୋକଲଜ୍ଜା ଭୟରେ ନିଜ ଜନ୍ମକଲା ଶିଶୁକୁ ମେଡିକାଲ ବେଡ୍‌ରେ ଛାଡ଼ି ଫେରାର ହୋଇ ଯାଇଥିବା ବେଳେ ଆଉ ଜଣେ ମା ନିଜ ନବଜାତ ଶିଶୁକୁ ପ୍ରଶାସନ ହାତରେ ଟେକି ଦେଇ ଚାଲି ଯାଇଛନ୍ତି। ତେବେ ଏଇ ଦିନ କେଇଟା ହେଉଛି, ଦିନକ ଭିତରେ ଏଭଳି ଦୁଇଟି ଘଟଣା ଦେଖିବାକୁ ମିଳିଥିବା ବେଳେ ଗତ 3 ମାସ ଭିତରେ ଏଭଳି 4 ଜଣ କୁଆଁରୀ ମାତୃତ୍ୱ ଲାଭ କରିଛନ୍ତି। ସେହି 4 ଜଣ ନବଜାତକକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବେ ଲାଳନ ପାଳନ କରୁଛି। ତେବେ ଆସନ୍ତୁ ଶୁଣିବା ଏହି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରିଣୀ କ'ଣ କହୁଛନ୍ତି।
ହେଲେ ଦେଖନ୍ତୁ, ପାପ କଲା କୁଆଁରୀ ମା ସେଇଟା ତ ମୁଁ କହିପାରିବିନି ଏକ୍ଜାକ୍ଟଲି। ସେଇଟା ମାନେ ଯେଉଁ ଝିଅମାନେ ଏକ୍ଜାକ୍ଟଲି ବାହା ନ ହେଇକରି ଯେଉଁ ଗର୍ଭବତୀ ହେଉଛନ୍ତି, ସେଇ କେସ୍ଟା ଗୋଟେ ଅଲଗା ଟାଇପ୍ର କେସ୍। ହୁଏତ ତାଙ୍କ ଭିତରେ ଲଭ୍ ଆଫେୟାର୍ସ ହେଉଥିବ ଆଉ କୌଣସି ଇମୋସନାଲ୍ କାରଣରୁ ରିଲେସନସିପ୍ସ ରହୁଛି, କିନ୍ତୁ ବାହା ଯେତେବେଳେ ହେଉନାହାନ୍ତି, ସେଇ ଯେଉଁ ଛୁଆଟା ମାନେ ଗର୍ଭରେ ଧାରଣ କରୁଛି, ସେଇଟାକୁ ଫାଷ୍ଟ ତ ସେମାନେ ବହୁତ ଜାଗାରେ ମାରିଦିଅନ୍ତି। କିନ୍ତୁ ମୋତେ ଲାଗୁଛି କିଛି ଦିନ ହେଲା କି ଆମେ ଯେତେବେଳେ ଆୱାରନେସ୍ ଲେବୁଲଟା ଆମର ବଢ଼େଇଛୁ ଜିଲ୍ଲାରେ କିଛି ଦିନରୁ, ତ ଏବେ ସୁଓମୋଟୋ କିଛି କେସେସ୍ ଆସିକି ଆମକୁ ସେମାନେ ଆଉ ମାନେ ଛୁଆମାନଙ୍କୁ ଆଣିକି ମାନେ ସରେଣ୍ଡର କରୁଛନ୍ତି କି ଦେଇକି ଯାଉଛନ୍ତି। ସେମାନେ ବି କହୁଛନ୍ତି ଆମର କିଛି ମାନେ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବେନି, ଆଉ ମାନେ ସେମାନେ ଚାହୁଁନାହାନ୍ତି କି ସେ ଛୁଆକୁ ତାଙ୍କ ସାଙ୍ଗରେ ରଖିବାକୁ। କାଲି ତ ଆମ ପାଖରେ ଦୁଇଟା ଛୁଆ ଆସିଛି। ଅଫିସରେ ଗୋଟେ ଛୁଆ ଆସିଛି, ମାନେ ସେ ଦୁଇଟା ଯାକ ସମାନ, ଆପଣ ଯେମିତି କହିଲେ, ମାନେ ଅନୱେଡ଼େଡ଼ ମଦର କେସେସ୍। ତ ଗୋଟେ କେସ୍ରେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, CHO, community health officer, ସେ ବି ତାଙ୍କର ଆଇଡେଣ୍ଟିଟି ରିଭେଲ୍ କରିବାକୁ ଆମକୁ ମନା କରିଛନ୍ତି, ଆଉ ପ୍ୟାରେଣ୍ଟସର ବି ଆଇଡେଣ୍ଟିଟି ରିଭେଲ୍ କରିବାକୁ ମନା କରାହେଇଛି ଆମକୁ। ତ ଯେହେତୁ ଆମେ ତ ଛୁଆମାନଙ୍କର ବେଷ୍ଟ ଇଣ୍ଟରେଷ୍ଟ ପାଇଁ କାମ କରୁଛୁ, ଆଉ ସେମାନେ ଆମକୁ ଯେତେବେଳେ ଆଣିକିରି ହ୍ୟାଣ୍ଡ ଓଭର ଦେଲେ ଆଉ ଛୁଆକୁ ସେମାନେ ରଖିବାକୁ ଚାହୁଁନାହାନ୍ତି, ଆମେ ସେ ଛୁଆକୁ ବି ନେଇଛୁ, ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ସେ 3 କେଜି ଅଛି ଛୁଆଟା, ନର୍ମାଲ୍ ଅଛି। ସେଇଟା ତ ଆଉ ଗୋଟେ ଚାପ୍ଟର। ସେଇଟା ତ ସେମାନେ ଯଦି ଯିଏ ମାଆଟା, ହଁ, ଯିଏ ଗର୍ଭବତୀ ହେଇଛି, ଛୁଆକୁ ଆମ ପାଖରେ ମନେକର ଦେଇଦେଲା, ଏଇଟା ଦେଇପାରିବ, ସେ ନିଜ ଇଚ୍ଛାରେ ଦେଇପାରିବ। ଆମେ ବି ତାଙ୍କର ଆଜ୍ ପର୍ ଲ ଆମେ ତାଙ୍କର ଆଇଡେଣ୍ଟିଟି କାହାକୁ ଆମେ କହିବୁନି, ସେଇଟା ଆମେ ଇଏ କରିକିରି ରଖିବୁ, ଡିସକ୍ଲୋଜ୍ କାହାକୁ କରିବୁନି। ତ ବାକି ଯେଉଁଟା ରହିଲା, ଯଦି ମା ଚାହିଁବ କି ଯେଉଁଟା ତା ସାଙ୍ଗରେ ଯେଉଁ ପୁଅଟା ଧୋକା ଦେଇଛି କି ତା ସାଙ୍ଗରେ ଏମିତି ଖରାପ କାମ କରିକିରି ଛାଡ଼ି ଦେଇଛି, ସେ ଯଦି ଆମକୁ ଆପ୍ଲିକେସନ୍ ଫର୍ଦର ଦିଏ, ଏଇ କେସ୍ରେ ଅଲଗା କେସ୍ଟା ସେଇଟା ତ, ଆଉ ସେ ଯଦି ନାବାଳିକା ହେଇଥାଏ ତାହେଲେ ଆମେ ତାକୁ ନିହାତି ନ୍ୟାୟ ଦେବାକୁ। ଏଇଟା ନାବାଳିକାର କେସ୍ ନୁହେଁ। ସେଇଟା ତ ଆମକୁ ମନେକର ଗୋଟେ ଇଭେନଲି ସେ ନାବାଳିକା ନ ହେଇକିରି ମାନେ ବି ଏବଭ ମେଜର କେସ୍ ବି ହେଲେ ବି ଆମେ ତାକୁ ହେଲ୍ପ କରିବା। ଆମର ୱାନ୍ ଷ୍ଟପ୍ ସେଣ୍ଟର ଅଛି, ଆମର DSWଙ୍କ ସେକ୍ସନରେ PO ବସୁଛନ୍ତି। ସେମାନେ ଯଦି ଚାହିଁଲେ, ଆମକୁ ଆପ୍ଲିକେସନ୍ ଦେଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକରି, DLSA ବି ଅଛନ୍ତି, ତାଙ୍କ ହେଲ୍ପରେ ଆମେ ପୋଲିସ କେସ୍ କରିବା। ପୋଲିସ କେସ୍ କରିକିରି ତାଙ୍କୁ ଡକେଇବା। ଯଦି ଆମର କିଛି ମୀମାଂସାରେ ହେଇଯାଉଛି, ତ ସେ ପୁଅକୁ ବି ନୋଟିସ୍ କରିପାରିବା ଡାଲସାଙ୍କ ମାଧ୍ୟମରେ। ମାନେ ଆମ ପାଖରେ ଏମିତି କେସ୍ ଜେନେରାଲି ମାନେ ଏଇ ଯେଉଁ ଆସେ, ଯେଉଁଟା ମାଇନର କେସ୍ ଗୁଡ଼ାକ, ଏବେ ନହେଲେ ବି ଆମର ଏଇ ବର୍ଷରେ ଯେଉଁ ମାନେ ଝିଅମାନେ ଯେଉଁ ପଳେଇ ଯାଉଛନ୍ତି, ବାପାମାନେ ଆସିକିରି କମ୍ପ୍ଲେନ୍ ଦେଉଛନ୍ତି, ଆମ ପାଖରେ ଏପ୍ରିଲରୁ ଏଯାଏଁ ମୋତେ ଲାଗୁଛି ଚାରିଟା ଖଣ୍ଡେ କେସ୍ ଆମ ପାଖରେ ଆସିଛି। ସେମିତି ଏକ୍ଜାକ୍ଟଲି ଯେଉଁଟା ଛୁଆମାନେ ପକ୍ସୋ କହିବା, ଯେଉଁମାନେ ମାଇନର୍ ଅଛନ୍ତି, ଆଉ ମେନଲି ହେଲା ଲଭ୍ କରିକି ଯେଉଁ ପଳେଇ ଯାଉଛନ୍ତି, ସେଇଟା FIR ହିଁ ସେମାନେ ଦିଅନ୍ତି ତାଙ୍କର ଟ୍ରେସ୍ ଆଉଟ୍ ପାଇଁ। ଯଦି ସେଇଠି FIR ଦେଲା ପରେ ତାଙ୍କୁ ଲାଗେ କି ଆମର ମାନେ ଆଉ ଟିକେ ସ୍ପିଡ଼ି ହେବା କଥା କାମ, ତ ଯେହେତୁ ସେମାନେ ଜାଣିଛନ୍ତି କି ହଁ, DCPU ତରଫରୁ ବି କିଛି ହେବ, ଆମକୁ ବି କୁହନ୍ତି, ତାହେଲେ ଆମେ କୋଅର୍ଡ଼ିନେସନରେ। ନାଇଁ, ଲାଷ୍ଟ ଇୟର୍ର ତ ମୁଁ କାଲକୁଲେଟ୍ କରିନି, ସେଇଟା ଏକ୍ସେଲ୍ କରିଦେଲେ ଆମେ ଆପଣଙ୍କୁ କହିପାରିବୁ। ଏମିତି ତ ପକ୍ସୋ କେସେସ୍ର ରେଟ୍ ବଲାଙ୍ଗୀରରେ ବି ବହୁତ ଅଛି। ଆମେ ଲାଷ୍ଟ ଇୟର୍ ସେଇଥିପାଇଁ ଯେହେତୁ ପକ୍ସୋ କେସ୍ ଇନକ୍ରିଜ୍ ହେଉଛି ବୋଲିକିରି ଆମେ ପ୍ରତ୍ୟେକ କଲେଜେସ୍ରେ, ମାନେ +2 କଲେଜେସ୍ରେ ଆୱାରନେସ୍ କରିଥିଲୁ। ବର୍ତ୍ତମାନ ସୁସ୍ଥ ଅଛନ୍ତି ଦୁଇଟା ଯାକ ଛୁଆ। ଗୋଟେ SNCUରେ ଅଛି, ଯେହେତୁ ଅଣ୍ଡର ୱେଟ୍, ଜନ୍ମ ସମୟରେ 1400 ଗ୍ରାମ, ମାନେ 1 କେଜି 400 ଗ୍ରାମ ଥିଲା। ଆଉ ଏବେ ମାନେ କାଲି ଟିକେ ଡିଗ୍ରେଡ଼ ହେଇଥିଲା, 1200, 12.5 ହେଇଥିଲା। ତ ଏବେ ସେ SNCUରେ ଅଛି। ଆଉ ଗୋଟେ ନର୍ମାଲ। ମା ତ ନାହାନ୍ତି, ଆମକୁ ତ ମାନେ ଦେଇକିରି ସେ ପଳେଇଗଲେଣି। ନା, ଏବେ ତ ଯେଉଁ କେସ୍ ରେସିଓ ବଢ଼ିଛି, ମୋତେ ଏଇ ବର୍ଷ ହିଁ ଚାରିଟା କେସ୍ ଆସିଲାଣି ଆମ ପାଖକୁ ଏପ୍ରିଲରୁ ଏଯାବତ। ତ ମୋତେ ଲାଗୁଛି ଲୋକ ସଚେତନ ହେଉଛନ୍ତି। ଯେମିତି ଆଗେ ଭ୍ରୂଣ ହତ୍ୟା କରିବାରେ ମାଆର ବି ଡେଞ୍ଜର ରହୁଥିଲା, ମାନେ ମାଆର ବି ମରିବାର ସମ୍ଭାବନା ଥାଉଥିଲା। ତ ଏକ୍ଜାକ୍ଟଲି ଲୋକଙ୍କର ଆୱାରନେସ୍ ବଢ଼ିଛି, ସେଇଥିପାଇଁ ତ କାଲି ଦୁଇଟା ଛୁଆ ଆଣିକି ଆମ ଅଫିସରେ ଆଣିକି ଛାଡ଼ି ଦେଇକି ପଳେଇଲେ। ତ ନିହାତି ଆମେ ଭାବୁଛୁ ଆୱାରନେସ୍ ଲେବୁଲ୍ ବଢ଼ିଛି। ଆପଣଙ୍କ ମାଧ୍ୟମରେ ବି ସବୁବେଳେ ଆପଣମାନେ ଆୱାରନେସ୍ ଲେବୁଲ୍କୁ ବଢ଼େଇଛନ୍ତି, ତ ନିହାତି ଭାବରେ ଜିଲ୍ଲାରେ ସଚେତନ ହେଇଛନ୍ତି ଲୋକ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our +2 and +3 domain. We have scaled up and started +2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.